ବାଲେଶ୍ବରରେ ଥିବା ଇଣ୍ଡିଆନ୍ ଅଏଲ ଗ୍ୟାସ୍ ବଟଲିଂ ପ୍ଲାଣ୍ଟରେ ଆନ୍ଦୋଳନ। ଟ୍ରାନ୍ସପୋର୍ଟର ସଂଘ ତରଫରୁ ଫାଟକ ସମ୍ମୁଖରେ କମ୍ପାନୀର ମନମୁଖି କାମ ବିରୋଧରେ ନାରା ଦିଆଯିବା ସହିତ ଧାରଣା ଦିଆଯାଇଛି। ପ୍ଲାଣ୍ଟରୁ ଗ୍ୟାସ୍ ଟାଙ୍କି ଭର୍ତ୍ତି ଟ୍ରକ୍ କିମ୍ବା ଡିଷ୍ଟ୍ରିବ୍ୟୁଟରଠାରୁ ଖାଲି ଟାଙ୍କି ନେଇ ଫେରୁଥିବା ଟ୍ରକ୍କୁ ପ୍ଲାଣ୍ଟ ଭିତରକୁ ଯିବାକୁ ଦିଆଯାଉ ନାହିଁ। ଫଳରେ କମ୍ପାନୀର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହିତ ବଜାରରେ ରନ୍ଧନ ଗ୍ୟାସ୍ର ଅଭାବ ଦେଖାଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 5 ବର୍ଷ ପାଇଁ ପ୍ଲାଣ୍ଟରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗ୍ୟାସ୍ ଟାଙ୍କି ପରିବହନ କରିବାକୁ କମ୍ପାନୀ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି ଟେଣ୍ଡରରେ ବାଲେଶ୍ୱର ମାଲିକମାନଙ୍କ ଟ୍ରକ୍କୁ ପରିବହନ ପାଇଁ ସୁଯୋଗ ନ ଦେଇ ଓଡ଼ିଶା ବାହାରର ଟ୍ରକ୍ ମାଲିକମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ଅଭିଯୋଗ ହୋଇଛି। ଏନେଇ କମ୍ପାନୀ ଓ ଟ୍ରାନ୍ସପୋର୍ଟର ସଂଘ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି। ହେଲେ ରାଜସ୍ଥାନର 5ଟି ଟ୍ରକ୍କୁ ଗତକାଲି କମ୍ପାନୀ କର୍ତ୍ତୃପକ୍ଷ ପ୍ଲାଣ୍ଟ ଭିତରକୁ ନେଇ ଗ୍ୟାସ୍ ପରିବହନ ପାଇଁ ସୁଯୋଗ ଦେଇଥିବାରୁ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛି ସଂଘ। 5ଟି ଟ୍ରକ୍କୁ ପ୍ଲାଣ୍ଟରୁ ବାହାର କରାଯିବା ସହିତ ସଂଘର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କୁହାଯାଇଛି।
ଆମର ଅସୁବିଧା ହେଉଛି କ'ଣ, ଆମର ଓଡ଼ିଆ ଆଗେ, ତାପରେ ସବୁ କଥା। ଆମର ଆଗେ ଓଡ଼ିଆକୁ ଆମେ ଆଗେ ପ୍ରାୟୋରିଟି ଦିଆଯିବ। ଯେହେତୁ ଆମର ଲୋକାଲ ମାଲିକ ତାଙ୍କ ଛାତି ଉପରେ ଚଢ଼ିକି ବାହାର ମାଲିକ ଆସିକି ଏଠି ଗାଡ଼ି ପୁରେଇବେ, ସେଇଟାକୁ ଆମେ ସହିପାରିବୁନୁ। ଆମେ ଚାହୁଁଛୁ ନା ଆମ ନ୍ୟାୟ ଚାହୁଁଛୁ, ଆମ ମାଲିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ। ସେ ଗାଡ଼ି ଯଦି ନ ପଶିବ, 24 ମସିହାର ଗାଡ଼ି କ'ଣ ସାଙ୍ଗେ ସାଙ୍ଗେ କିଣିକି ମାଲିକ ପୁରେଇ ପାରିବେ? ସେ ଯାହାହେଲେ ବି ଗାଡ଼ିରେ ଯେ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହୁଛି, ସେ ପର୍ଯ୍ୟନ୍ତ ଗାଡ଼ିକି ଟ୍ରାନ୍ସପୋର୍ଟରେ ଲଗାଇ ଦେବା ପାଇଁ ଅନୁରୋଧ କରାଯାଉଛି।
ଏ 24/10ରୁ ତ ଅସୁବିଧା। ଆଉ ଟେଣ୍ଡର ଜୁଲାଇ ମାସରେ ପଡ଼ିଥିଲା। 24/10 ଡିକ୍ଲେୟାର ହେଲା ପରେ ଆମେ ଦେଖିଲୁ ଆମର ଗାଡ଼ି ନାହିଁ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଗାଡ଼ିକି ପାଇଯାଇଛନ୍ତି। ଆମର କ୍ରେଡେନ୍ସିଆଲ ଫାଇନାନ୍ସିଆଲ ସବୁ ଓକେ ଥାଇକି ବି, ଆମର ଥାଇ ସବୁ ଜିନିଷ ଓକେ ଅଛି, କିନ୍ତୁ ଆମର ଗାଡ଼ି ନ ଦେଇ ସେମାନଙ୍କୁ ଗାଡ଼ି ଦେଇ ଦିଆଯାଇଛି।
କାଲି ପୁଣି ମନ୍ତ୍ରୀ ଆସିଥିଲେ। ତାଙ୍କ ସହିତ ମନ୍ତ୍ରୀ ଥିଲା ଅବସ୍ଥାରେ କଲେକ୍ଟର, ଏସ୍ପିଙ୍କ ଆଗରେ ଆମର ସଦର ବିଧାୟକ, ରେମୁଣା ବିଧାୟକ, ନୀଳଗିରି ବିଧାୟକ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ତମ କଥା ଆଗେ ବୁଝାଯିବ, ତାପରେ ବାହାର ରାଜ୍ୟରେ ଗାଡ଼ି ପଶିବ। ଆମେ ଚାହୁଁଛୁ ଆଗେ ଆମ ଗାଡ଼ିକି ପୁରନ୍ତୁ। ଏଇଭଳିଆ 2018 ମସିହାରେ ହେଇଥିଲେ। ଆମର ସେତେବେଳେ ବି ଏମ୍ଏଲ୍ଏ ଥିଲେ ରେମୁଣା ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ଗୋବିନ୍ଦ ଦାସ, ସେତେବେଳେ ଏମ୍ପି ଥିଲେ ଆମର ରବୀନ୍ଦ୍ର କୁମାର ଜେନା। ସେଇ କଲେକ୍ଟର ବସିକି, ଆମର କଲେକ୍ଟର ଥିଲେ, କଲେକ୍ଟର ବସିକି ଆମକୁ 40ଟା ଗାଡ଼ି ବି ଆମ ଡିମାଣ୍ଡ ଥିଲା, 40ଟା ଗାଡ଼ି ଆମକୁ ଦେଇଥିଲେ। ତାପରେ ବାହାର ରାଜ୍ୟରେ ଗାଡ଼ି ପଶିଥିଲା। ଏବେ ଆମର ଜୀବନ ଜୀବିକାର ବାଧା। ଯଦି ଗାଡ଼ି ଗୁଡ଼ା ଆମର ଅଛି ସବୁ ନୂଆ ନୂଆ ଗାଡ଼ି, ଯଦି କିସ୍ତି ଗାଡ଼ି ଗୁଡ଼ା ଅଛି ନ ନେବେ, ତାହେଲେ ଆମେ ଆମମାନକେ ପୁରା ହଇରାଣ ହେଇଯିବୁ। ନା କିସ୍ତି ଦେଇପାରିବୁ, ନା ଛୁଆ ପିଲାଙ୍କୁ ସ୍କୁଲ ପାଠ ପଢ଼େଇ ପାରିବୁ, ଆମ ଜୀବିକା ପୁରା ହରାଇ ଦେବୁ।